ଓଡ଼ିଆ ଘରେ ବିଧି ରହିଛି, ଝିଅର ଶାଶୁଘରେ କିଛି ବଡ଼ ଉତ୍ସବ ଅନୁଷ୍ଠାନ ହେଲେ ବାପ ଘରୁ ଭାର ବ୍ୟବହାର ଯାଏ। ତେବେ କେବଳ ଓଡ଼ିଆ ଘରେ କାହିଁକି, ସାରା ହିନ୍ଦୁ ପରମ୍ପରାରେ ରହିଛି ଏ ପ୍ରଥା। ସେଥିଲାଗି ମାତା ଜାନକୀଙ୍କ ବାପଘର କୁହାଯାଉଥିବା ମିଥିଳା ପ୍ରଦେଶରୁ ଆସିଛି ଏମିତି ଭାର। କାରଣ ଆଗକୁ ରହିଛି ରାମଲଲାଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠା। ଏ ଭାର ଏମିତି ଯେ ଦେଖିଲେ ଆଖି ଲାଖି ରହିଯିବ। ଜନକନନ୍ଦିନୀ ସୀତା ମାଙ୍କ ରାଜ୍ୟ ମିଥିଳା ବୋଲି ରାମାୟଣରେ ବର୍ଣ୍ଣିତ ରହିଛି। କୁହାଯାଏ, ମିଥିଳାଞ୍ଚଳର ପ୍ରବେଶ ଦ୍ୱାର ହେଉଛି ବିହାରର ସମସ୍ତିପୁର। ସମସ୍ତିପୁରର ସରାଇରଞ୍ଜନ ଅଞ୍ଚଳରେ ଥିବା ଜାନକୀ ମନ୍ଦିରରୁ ଏବେ ଅଯୋଧ୍ୟା ଯାଉଛି ଶହ ଶହ ଭାର। ବହୁ ସଂଖ୍ୟାରେ ଭକ୍ତ 5100ରୁ ଅଧିକ ଭାର ଅଯୋଧ୍ୟାକୁ ପଠାଇଛନ୍ତି। ପ୍ରଥମେ ଜାନକୀ ମନ୍ଦିରରେ ଏହି ଭାର ସବୁକୁ ନେଇ ପୂଜାର୍ଚ୍ଚନା ଓ ଆରତୀ କରାଯାଇଥିଲା। ତାପରେ ଶହ ଶହ ଭକ୍ତ ମୁଣ୍ଡରେ ଭାର ନେଇ ମନ୍ଦିର ପରିସରରୁ ଏକ ଭବ୍ୟ ଶୋଭାଯାତ୍ରାରେ ବାହାରିଥିଲେ। ଏମାନେ ନାଚ ଗୀତ ଗାଜା ବାଜା ସହିତ ଜୟ ଶ୍ରୀରାମ ନାରା ଦେଇ ଗଗନ ପବନ ପ୍ରକମ୍ପିତ କରିଥିଲେ।
श्री राम।
क्या कहेंगे इस मौके पर?
इसके लिए मेरे पास शब्द नहीं है। हम क्या बताएं, इतने खुश हैं कि बता नहीं सकते हैं।
क्या कुछ भेज रहे हैं उपहार में?
बहुत कुछ है। माता रानी के लिए खोइछा का सामान है, हल्दी है, दूबी है, धान है, बहुत कुछ जा रहा है यहाँ से।
ଏସବୁ ଭାର ମଧ୍ୟରେ ରହିଛି ଖାଦ୍ୟ ସାମଗ୍ରୀ, ଅଳଙ୍କାର, ବସ୍ତ୍ର, ଆଭୂଷଣ ଓ ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ତାଛଡ଼ା ଗୃହପ୍ରବେଶ କାର୍ଯ୍ୟରେ ଲାଗିବାକୁ ଥିବା ବିଭିନ୍ନ ସାମଗ୍ରୀ ମଧ୍ୟ ଭାରରେ ପ୍ରଦାନ କରାଯାଇଛି। ଏସବୁ ମିଥିଳାଞ୍ଚଳର ଜ୍ୱାଇଁ ପ୍ରଭୁ ରାମଲଲାଙ୍କୁ ଭେଟି ସ୍ୱରୂପ ଦିଆଯାଇଛି। ଏହି ଭେଟିକୁ ଅଯୋଧ୍ୟାକୁ ପଠାଯାଇଛି। ମିଥିଳାଞ୍ଚଳ ପ୍ରଭୁ ରାମଙ୍କ ଶ୍ୱଶୁର ଘର ହୋଇଥିବାରୁ ଏଠାରୁ ପ୍ରଭୁଙ୍କୁ ଭାର ପଠାଇବାର ପ୍ରଥା ରହିଛି।
जय श्री राम। देख रहे हैं, अयोध्या मंदिर का राम का उद्घाटन है और सभी जनता को जय जयकार होगा, पूरे देश को जय जयकार होगा।
ରାମଲଲା ପୁରୁଷୋତ୍ତମରେ ପରିଣତ ହେବା ପୂର୍ବରୁ ସାରା ଭାରତକୁ ଏକ ସୂତ୍ରରେ ଯୋଡ଼ିଥିଲେ। ସେହି ସମ୍ପର୍କ ସେତୁର ଏ ନିଆରା ରୂପ ଦେଖୁଛି ସାରା ବିଶ୍ୱ। ରାମଲଲାଙ୍କ ମନ୍ଦିର ପ୍ରବେଶ ଉତ୍ସବକୁ ଏବେ ସମସ୍ତେ ନିଜ ନିଜ ସ୍ଥାନରେ ପାଳୁଛନ୍ତି ନିଜ ଢଙ୍ଗରେ। ବିହାର ସମସ୍ତିପୁରରୁ ମୁକେଶ କୁମାର, ନ୍ୟୁଜ୍ 18 ଓଡ଼ିଆ।